ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ, ମହାବାହୁ ହେ।
ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକ 6734 ପଞ୍ଚାୟତର ସମସ୍ତ ଭାଇଙ୍କୁ ନମସ୍କାର। ମନୋରଞ୍ଜନ ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୋଷାଧ୍ୟକ୍ଷ କାର୍ଯ୍ୟରତ। ଆଜି ଆମର ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତର ଅଶୋକ ଭାଇଙ୍କର ଏକଦଶା କାର୍ଯ୍ୟରେ ଆମେ ଆସିକି ବସୁଲେଇ ଗ୍ରାମରେ ପହଞ୍ଚିଛୁ। ଆମର ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆସିକି ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ବାସଗୃହ ପାଖକୁ, ତାଙ୍କ ଶୋକସନ୍ତପ୍ତ ପରିବାର ପାଖରେ କିଛି ଆଶ୍ୱାସନା ଦେବା ପାଇଁ ଆସିକି ପହଞ୍ଚିଛୁ। ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ, ଓଡିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, ପରଜଙ୍ଗ ବ୍ଲକ ଡ୍ରାଇଭର ମହାସଂଘ, ବସୁଲେଇ ପଞ୍ଚାୟତ ଡ୍ରାଇଭର ମହାସଂଘ। ଅଶୋକ ଭାଇ, ଅଶୋକ ଭାଇ, ଅଶୋକ ଭାଇ, ଅଶୋକ ଭାଇ, ଅଶୋକ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକ 6734 ପଞ୍ଚାୟତର ସମସ୍ତ ଭାଇଙ୍କୁ ନମସ୍କାର। ମନୋରଞ୍ଜନ ସାହୁ। ଆଜି ଆମର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତର ଅଶୋକ ଭାଇଙ୍କର ଏକଦଶା କାର୍ଯ୍ୟରେ ଆମେ ଆସିକି ପହଞ୍ଚିଛୁ। ତ ଏଇ ଦୁଃଖଦ ସମୟରେ ଆମେ ତାଙ୍କ ପରିବାର ପାଖରେ ଆସିକି ଡ୍ରାଇଭର ମହାସଂଘ ତରଫରୁ ଛିଡ଼ା ହେଇଛୁ ଏବଂ ଆଗାମୀ ଦିନରେ ଯାହା ବି ଡ୍ରାଇଭର ସଂଘ ତରଫରୁ ସାହାଯ୍ୟ ସୁଯୋଗ ମିଳିପାରେ, ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ତ ଅଶୋକ ଭାଇଙ୍କ ଏଇ ଯେଉଁ ଅଭାବନୀୟ କ୍ଷତି ତ ଆମେ ପୂରଣ କରିପାରିବୁନି, କିନ୍ତୁ ସଦାସର୍ବଦା ଆମେ କଥା ଦେଉଛୁ, ଡ୍ରାଇଭର ସଂଘ ତରଫରୁ ଯେତେବେଳେ ଯାହା ବି ସହଯୋଗ ଦରକାର, ନିହାତି ଆମେ ତାଙ୍କ ପରିବାର ପାଖରେ ପହଞ୍ଚିବୁ। ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟଙ୍କୁ, ଆମର ମହାସଂଘ ତରଫରୁ ଯେଉଁ 30,000 ଟଙ୍କାର ଚେକ୍ଟି ଆସିଛି, ତାଙ୍କର ଧର୍ମପତ୍ନୀଙ୍କୁ ପ୍ରଦାନ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମର ଓଡିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସୁଲେଇ ପଞ୍ଚାୟତର ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ଆମର ଅଶୋକ ଭାଇ ଯାଇକି ଆଜି ଆମ ଗହଣରେ ନାହାନ୍ତି। ଆଗରୁ ବହୁତ ବାର ବି ବହୁତ ସଂଘ ଯେତେବେଳେ ଯାହା କାମ ପଡ଼େ ଯାଆନ୍ତି, କିନ୍ତୁ ଯାହା ହଉ ଆଜି ଆମର ଓଡିଶା ଡ୍ରାଇଭର ମହାସଂଘ ଗୋଟେ ଭାଇଚାରା ଅଛି ବୋଲି ଆଜି ଆମେ ସମସ୍ତେ ସମସ୍ତଙ୍କ ପରିବାର ଠିଆ ହେଉଛେ। କାହାର ତ କେତେବେଳେ ଆମେ କିଛି କହିପାରିବାନି, ତ ଦୈବ ଦୌଡ଼ି କାହା ହାତରେ କ'ଣ କେବେ କେତେବେଳେ କରାଯିବ କିଛି ତ ଆମେ କହିପାରିବାନି। ତେଣୁକରି ଆଜି ଏ ଓଡିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରା ସୃଷ୍ଟି କରିଛି, ଯେତେବେଳେ ଯେଉଁ ଭାଇର ବିପଦ ପଡ଼ିଛି ଆଜି ଠିଆ ହେଉଛି। ତେଣୁକରି ମୋର 314 ବ୍ଲକ 30 ଜିଲ୍ଲାର ସମସ୍ତ ଭାଇମାନଙ୍କୁ ବନ୍ଧୁମାନଙ୍କୁ ଅନୁରୋଧ, ଡ୍ରାଇଭର ମହାସଂଘର ଯେଉଁ କାର୍ଯ୍ୟଶୈଳୀ ତାର ନୀତି ନିୟମକୁ ସମସ୍ତେ ମାନି ଚଳନ୍ତୁ। ସମସ୍ତଙ୍କ ପରିବାର ଆମର ନିଜ ପରିବାର, ଆମେ ଗୋଟିଏ ପରିବାର ନୁହେଁ। ଆମ ଡ୍ରାଇଭର ମହାସଂଘର 314 30 ଜିଲ୍ଲା ସମସ୍ତେ ଗୋଟିଏ ପରିବାର ଆମ ବନ୍ଧା। ଆଜି ତ ଦୁଃଖଦାୟକ ଘଟଣା ଘଟିଯାଇଛି ଆମ ଅଶୋକ ଭାଇଙ୍କର। ଯେହେତୁ ଆମର ଓଡିଶା ଡ୍ରାଇଭର ମହାସଂଘର କିଛି ସିଷ୍ଟମ୍ ଅଛି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ 30,000 ଚେକ୍ଟି ମୁଁ ଆଜି ମାଆଙ୍କ ହାତରେ ଦେଉଛି। ଜୟ ଜଗନ୍ନାଥ।
ଆମ ଏଇ ଭାଇଚାରାକୁ ସବୁଦିନ ବଜାୟ ରଖିବା ପାଇଁ ଆମେ ନିହାତି ଆମ ସଂଗଠନ ତରଫରୁ ଆଜି ଆସିକି ଅଶୋକ ଭାଇଙ୍କ ପରିବାର ପାଖରେ ପହଞ୍ଚିଛୁ ଏବଂ ସଂଘ ତରଫରୁ ନିହାତି କଥା ଦେଉଛୁ, ଆଗାମୀ ଦିନରେ ଯେତେବେଳେ ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେବେ, ନିହାତି ସଂଘ ଜରିଆରେ ଆମକୁ ଜଣାଇଲେ ଆମେ ପ୍ରତ୍ୟେକ ସମୟରେ ଆସିକି ତାଙ୍କ ପରିବାର ପାଖରେ ଛିଡ଼ା ହେବୁ।
ବସୁଲେଇ ପଞ୍ଚାୟତ ତରଫରୁ ଆମର ଭାଇମାନେ କିଛି କଲେକ୍ସନ୍ କରିଛନ୍ତି 2500 ଟଙ୍କା। ଯାହା ହଉ, ଧନ୍ୟବାଦ ବସୁଲେଇ ପଞ୍ଚାୟତର ସମସ୍ତ ଭାଇମାନଙ୍କୁ, ଓଡିଶା ଡ୍ରାଇଭର ମହାସଂଘ ଧନ୍ୟବାଦ, ପରଜଙ୍ଗ ବ୍ଲକ ଧନ୍ୟବାଦ। ଯାହା ହଉ, ବସୁଲେଇ ପଞ୍ଚାୟତର ସଭାପତି ମହୋଦୟ କିଛି ଅର୍ଥ ରାଶି କଲେକ୍ସନ୍ କରିଦେଇଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଆରଟା କଥା କୁହ।
ତ ନିହାତି ପକ୍ଷେ ମୁଁ ଅନୁରୋଧ କରିବି ଆମର ସଭାପତି ମହୋଦୟଙ୍କୁ, ଆମର ଯାହା ବି ଭାଇଙ୍କର ଅସୁବିଧା ସମୟରେ ଯେତେବେଳେ ଯାହା ବି ଦରକାର ହେବ, ନିହାତି ଆମ ସଂଗଠନ ଆସିକି ଛିଡ଼ା ହେବେ ଏବଂ ତାଙ୍କର ଡକୁମେଣ୍ଟ ଗୁଡ଼ିକ କିଭଳି ଯଥାଶୀଘ୍ର କାମ ହୋଇକି ତାଙ୍କର ସରକାରଙ୍କ ତରଫରୁ ଯେଉଁ 2 ଲକ୍ଷ ଟଙ୍କା ମିଳିବାର ଅଛି, ତାକୁ ପ୍ରଦାନ କରାଯିବ।
ଜୟ ଜଗନ୍ନାଥ। ଆଉ ପୁଅ ତ ଆମର ବଡ଼ ପୁଅ, ଆମର ଡେଥ୍ ସାର୍ଟିଫିକେଟ୍ ବନେଇବେ। ଆମର ଯେଉଁ ଆଶା ଦିଦି ଅଛନ୍ତି ପଞ୍ଚାୟତରେ, ତାଙ୍କୁ କହିବେ ତୁରନ୍ତ ଡେଥ୍ ସାର୍ଟିଫିକେଟ୍ ଯେଉଁଦିନ ଆଇବ, ତାପରେ ଆପଣ ଆପ୍ଲାଏ କରିବେ ଆମର ଲିଗାଲ୍ ହେୟାର ପାଇଁ। ଲିଗାଲ୍ ହେୟାର ଆସିଲା ପରେ ନିହାତି ମାଆଙ୍କ ନାଁରେ ଯିବ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ 2 ଲକ୍ଷ ଟଙ୍କା ମିଳିବାର ଅଛି, ନିହାତି ଆମେ ଚେଷ୍ଟା କରିବୁ ଖୁବ୍ ଶୀଘ୍ର ମିଳିବା ପାଇଁ। ଡ୍ରାଇଭର ଓଡିଶା ଡ୍ରାଇଭର ସବୁବେଳେ ସମସ୍ତ ପରିବାରକୁ ଚେଷ୍ଟା କରିବ ସାହାଯ୍ୟ ସହଯୋଗ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ।